ବ୍ରାଉନସୁଗର ବେପାରୀଙ୍କୁ ମାଡ଼ି ବସିଲା ଅନୁଗୁଳ ଅବକାରୀ ଟିମ୍। 80 ଗ୍ରାମର ବ୍ରାଉନସୁଗର ଜବତ, ଜଣେ ଗିରଫ। ଅନୁଗୁଳ ରେଲୱେ ଷ୍ଟେସନ ରୋଡ ନିକଟରେ କୁମଣ୍ଡ ଅଞ୍ଚଳର ରିତେଶ ଗୋଛାୟତ ନାମକ ଜଣେ ବ୍ୟକ୍ତି ବ୍ରାଉନସୁଗର ବିକ୍ରି ପାଇଁ ଗ୍ରାହକଙ୍କ ଅପେକ୍ଷାରେ ଥିବାବେଳେ ଖବର ପାଇ ମାଡ଼ି ବସିଲା ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍। ଚଢ଼ାଉ ବେଳେ ତାଠୁ 80 ଗ୍ରାମର ବ୍ରାଉନସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା। ସେପରି ତାଙ୍କଠୁ 25,000 ଟଙ୍କା ସହିତ ଏକ ବାଇକ୍ ମଧ୍ୟ ମୋବାଇଲ ସ୍କ୍ୱାଡ୍ ଜବତ କରିଛି। ଏହା ସହିତ ରିତେଶଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ବ୍ରାଉନସୁଗର କେଉଁଠୁ ଆସିଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ଟିମ୍।
ଆଜି ଆମର ଏର୍ଲି ଆରାଉଣ୍ଡ 10:30 ଟାଇମ୍ରେ ଆମ ଯେଉଁ ମୋବାଇଲ ସ୍କ୍ୱାଡ଼ ସେ ଗୋଟେ ଇନଫର୍ମେସନ୍ ପାଇଲେ କି ଆମ ରେଲୱେ ଷ୍ଟେସନ ରୋଡ଼ରେ ଆଉ ଗୋଟେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ଆମର ରିତେଶ ଗୋଛାୟତ ଇଲିଆସ୍ ଧନୀ, ସିଏ କିଛି ବ୍ରାଉନ୍ ସୁଗାର ସେଲ୍ ପର୍ପଜ୍ରେ ରହିଛନ୍ତି କହିକି। ତ ତାଙ୍କୁ ଯାଇକି ଆମ ଅଫିସର ଡିଟେନ୍ କରିଥିଲେ ଆଉ ତାଙ୍କ ପାଖରୁ ଆମେ ଗୋଟେ ବାଇକ୍ଟେ ସିଜ୍ କରିଛୁ, ଟୁ ହ୍ୱିଲର। ଦେନ୍ ତାଙ୍କ ପାଖରୁ ଆମେ 25,000 ଟଙ୍କା ଆଉ 80 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଭ୍ୟାଲ୍ୟୁ ହେବ ଆରାଉଣ୍ଡ 8 ଲାକ୍ସର।
ବ୍ରାଉନସୁଗର ବେପାରୀଙ୍କୁ ମାଡ଼ି ବସିଲା ଅନୁଗୁଳ ଅବକାରୀ ଟିମ୍। 80 ଗ୍ରାମର ବ୍ରାଉନସୁଗର ଜବତ, ଜଣେ ଗିରଫ। ଅନୁଗୁଳ ରେଲୱେ ଷ୍ଟେସନ ରୋଡ ନିକଟରେ କୁମଣ୍ଡ ଅଞ୍ଚଳର ରିତେଶ ଗୋଛାୟତ ନାମକ ଜଣେ ବ୍ୟକ୍ତି ବ୍ରାଉନସୁଗର ବିକ୍ରି ପାଇଁ ଗ୍ରାହକଙ୍କ ଅପେକ୍ଷାରେ ଥିବାବେଳେ ଖବର ପାଇ ମାଡ଼ି ବସିଲା ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍। ଚଢ଼ାଉ ବେଳେ ତାଠୁ 80 ଗ୍ରାମର ବ୍ରାଉନସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା। ସେପରି ତାଙ୍କଠୁ 25,000 ଟଙ୍କା ସହିତ ଏକ ବାଇକ୍ ମଧ୍ୟ ମୋବାଇଲ ସ୍କ୍ୱାଡ୍ ଜବତ କରିଛି। ଏହା ସହିତ ରିତେଶଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ବ୍ରାଉନସୁଗର କେଉଁଠୁ ଆସିଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ଟିମ୍।
ଆଜି ଆମର ଏର୍ଲି ଆରାଉଣ୍ଡ 10:30 ଟାଇମ୍ରେ ଆମ ଯେଉଁ ମୋବାଇଲ ସ୍କ୍ୱାଡ଼ ସେ ଗୋଟେ ଇନଫର୍ମେସନ୍ ପାଇଲେ କି ଆମ ରେଲୱେ ଷ୍ଟେସନ ରୋଡ଼ରେ ଆଉ ଗୋଟେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ଆମର ରିତେଶ ଗୋଛାୟତ ଇଲିଆସ୍ ଧନୀ, ସିଏ କିଛି ବ୍ରାଉନ୍ ସୁଗାର ସେଲ୍ ପର୍ପଜ୍ରେ ରହିଛନ୍ତି କହିକି। ତ ତାଙ୍କୁ ଯାଇକି ଆମ ଅଫିସର ଡିଟେନ୍ କରିଥିଲେ ଆଉ ତାଙ୍କ ପାଖରୁ ଆମେ ଗୋଟେ ବାଇକ୍ଟେ ସିଜ୍ କରିଛୁ, ଟୁ ହ୍ୱିଲର। ଦେନ୍ ତାଙ୍କ ପାଖରୁ ଆମେ 25,000 ଟଙ୍କା ଆଉ 80 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଭ୍ୟାଲ୍ୟୁ ହେବ ଆରାଉଣ୍ଡ 8 ଲାକ୍ସର।
ବ୍ରାଉନସୁଗର ବେପାରୀଙ୍କୁ ମାଡ଼ି ବସିଲା ଅନୁଗୁଳ ଅବକାରୀ ଟିମ୍। 80 ଗ୍ରାମର ବ୍ରାଉନସୁଗର ଜବତ, ଜଣେ ଗିରଫ। ଅନୁଗୁଳ ରେଲୱେ ଷ୍ଟେସନ ରୋଡ ନିକଟରେ କୁମଣ୍ଡ ଅଞ୍ଚଳର ରିତେଶ ଗୋଛାୟତ ନାମକ ଜଣେ ବ୍ୟକ୍ତି ବ୍ରାଉନସୁଗର ବିକ୍ରି ପାଇଁ ଗ୍ରାହକଙ୍କ ଅପେକ୍ଷାରେ ଥିବାବେଳେ ଖବର ପାଇ ମାଡ଼ି ବସିଲା ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍। ଚଢ଼ାଉ ବେଳେ ତାଠୁ 80 ଗ୍ରାମର ବ୍ରାଉନସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା। ସେପରି ତାଙ୍କଠୁ 25,000 ଟଙ୍କା ସହିତ ଏକ ବାଇକ୍ ମଧ୍ୟ ମୋବାଇଲ ସ୍କ୍ୱାଡ୍ ଜବତ କରିଛି। ଏହା ସହିତ ରିତେଶଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ବ୍ରାଉନସୁଗର କେଉଁଠୁ ଆସିଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ଟିମ୍।
ଆଜି ଆମର ଏର୍ଲି ଆରାଉଣ୍ଡ 10:30 ଟାଇମ୍ରେ ଆମ ଯେଉଁ ମୋବାଇଲ ସ୍କ୍ୱାଡ଼ ସେ ଗୋଟେ ଇନଫର୍ମେସନ୍ ପାଇଲେ କି ଆମ ରେଲୱେ ଷ୍ଟେସନ ରୋଡ଼ରେ ଆଉ ଗୋଟେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ଆମର ରିତେଶ ଗୋଛାୟତ ଇଲିଆସ୍ ଧନୀ, ସିଏ କିଛି ବ୍ରାଉନ୍ ସୁଗାର ସେଲ୍ ପର୍ପଜ୍ରେ ରହିଛନ୍ତି କହିକି। ତ ତାଙ୍କୁ ଯାଇକି ଆମ ଅଫିସର ଡିଟେନ୍ କରିଥିଲେ ଆଉ ତାଙ୍କ ପାଖରୁ ଆମେ ଗୋଟେ ବାଇକ୍ଟେ ସିଜ୍ କରିଛୁ, ଟୁ ହ୍ୱିଲର। ଦେନ୍ ତାଙ୍କ ପାଖରୁ ଆମେ 25,000 ଟଙ୍କା ଆଉ 80 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଭ୍ୟାଲ୍ୟୁ ହେବ ଆରାଉଣ୍ଡ 8 ଲାକ୍ସର।